ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁଲୋଚନା ଫୁଡ଼କୁ welcome. ବର୍ତ୍ତମାନ ଚାଲନ୍ତୁ, ଆମେ ଗୋଟେ ନୂଆ ରେସିପି ଆଜି ନେଇ ଆସିଛନ୍ତି। ବାଇଗଣ ଚପ୍ ବନେଇବା ପାଇଁ ଦେଖନ୍ତୁ, ଗୋଟେ ବାଇଗଣ ନେଇଛନ୍ତି ଏବଂ ବଡ଼ କିମ୍ବା ସାନ ଯେକୌଣସି ବାଇଗଣ ନେଇପାରିବେ। ବର୍ତ୍ତମାନ ସେଥିରେ ଦେଖନ୍ତୁ, ମୁଁ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖାଇ ଦେଉଛି। ଅଦା, କଞ୍ଚା ଲଙ୍କା ଛେଚିକି ରଖିଛି। ଆପଣ ଯଦି, ମୁଁ ସୋମବାର ବନେଇଥିଲି ଯେହେତୁ, ସେଥିପାଇଁ ମୁଁ ରସୁଣ ପକାଇନି। ତ ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ ସେଥିରେ। ମୁଁ ଦେଖନ୍ତୁ, ଧନିଆ ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ହଳଦୀ ଆଉ ଲଙ୍କା, ଧନିଆ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବେସନ ମଧ୍ୟ ଦେଇଥିଲୁ। ବର୍ତ୍ତମାନ ସେଇ ବେସନକୁ ବର୍ତ୍ତମାନ ଆମେ ଗୋଟେ ବାଉଲରେ ନେଇଯାଇଛନ୍ତି। ଚାଲନ୍ତୁ, ସବୁଗୁଡ଼ା ବେସନକୁ ବର୍ତ୍ତମାନ ଆମେ ଦେଇଦେବା। ଦେଖନ୍ତୁ, ପୁରା ବେସନକୁ ବର୍ତ୍ତମାନ ବାଉଲରେ ଦେଇଦେଇଛନ୍ତି। ଅଦା, କଞ୍ଚା ଲଙ୍କା ଛେଚାକୁ ମଧ୍ୟ ସେଥିରେ ଦେଇଥିଲେ। ବର୍ତ୍ତମାନ ଧନିଆ, ଜିରା ସବୁଗୁଡ଼ା ପାଉଡ଼ରକୁ ଆଉ ଧନିଆ, କଟା ଧନିଆକୁ ମଧ୍ୟ ସେଥିରେ ଦେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ସବୁଗୁଡ଼ା ଦେଇସାରିଛି। ବର୍ତ୍ତମାନ ସେଥିରେ ସଲ୍ଟ ଦେବା। ସଲ୍ଟ ଦେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ ସେଥିରେ ସଲ୍ଟ ଦେଉଛନ୍ତି। ଆବଶ୍ୟକ ଅନୁସାରେ ସଲ୍ଟକୁ ନେଇଯିବା। ଦେଖନ୍ତୁ, ବାଇଗଣ ତ ଯେହେତୁ ଆମେ ଦେଇପାରି, ମତଲବ ସଲ୍ଟ ପକାଇ ପାରିବାନି, ସେଥିପାଇଁ ଆମେ ଏଥିରେ ଟିକେ ଅଧିକା ସଲ୍ଟ ଦେଇଦେଲେ ବାଇଗଣରେ ଆମର ଠିକ୍ ହେଇଯିବ। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ପାଣି ଦେଇକି ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଇକି ପାଣି ମିକ୍ସ କରୁଛି। ଗୋଟେ ସେଥିରେ ପାଣି ଦେବେନି, ନଚେତ ଆମ ବ୍ୟାଟରଟି ପତଳା ହେଇଗଲେ ହେବନି। ତ ଅଳ୍ପ ଅଳ୍ପ ପାଣି ଦେବା ଆମେ ସେଥିରେ। ବର୍ତ୍ତମାନ ଏମିତି କରି ଭଲସେ ମିକ୍ସ କରିଦେବା। ଆଉ ଟିକେ ଫର୍ମ ହେବା ପାଇଁ ଟିକେ ଆମେ ତାକୁ ଘାଣ୍ଟିଲେ ବହୁତ ଭଲ ଫର୍ମ ଆସିବ। ନାଇଁ ତ ସେଥିରେ ଆପଣ ନଚେତ ଖାଇବା ସୋଡ଼ା ମଧ୍ୟ ଆପଣ ସେଥିରେ ଦେଇପାରିବେ। ଆପଣ ଆକୁ ଯେତିକି ଭଲସେ ଫେଣ୍ଟିବେ, ସେତିକି ଫ୍ଲଫି ହେଇଯିବ। ତ ଆମର ବାଇଗଣ ଚପ ଗୁଡ଼ା ବହୁତ ଫୁଲା ଫୁଲା ହେବ। ନଚେତ ଆପଣ ସୋଡ଼ା ମଧ୍ୟ ଦେଇକରି କରିପାରିବେ ସଫ୍ଟ ହେବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି, ସେଥିରେ ଅଏଲ୍ ମଧ୍ୟ ଦେଇଦେଇଛି ଗରମ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର କଡ଼େଇରେ ଅଏଲ୍ ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଗୋଟେ ଗୋଟେ କରି ଆମେ ବାଇଗଣକୁ ପକାଇବା। ବାଇଗଣକୁ ସେଥିରେ ଡୁବେଇକିରି ଆମେ ପକାଇବା। ଦେଖନ୍ତୁ, ମୁଁ ଡୁବେଇ ଡୁବେଇ ଗୋଟେ ଗୋଟେ ବାଇଗଣକୁ ପକାଉଛି। ମୁଁ ସେଥିରେ ଦୁଇଟା ଦେଲି। ଆପଣଙ୍କ କଡ଼େଇରେ ଯେତୋଟି ଧରିବ, ଆପଣ ସେ ଅନୁସାରେ ଦେବେ। ବର୍ତ୍ତମାନ ଆମେ ତାକୁ ଓଲଟେଇ ମଧ୍ୟ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଓଲଟେଇ ସାରିଲିଣି। ଦେଖନ୍ତୁ, ଫୁଲିଛି ମଧ୍ୟ, ବହୁତ ବଢ଼ିଆ ସେ ଫୁଲିଛି, ଆପଣମାନେ ଦେଖିପାରୁଥିବେ। ବାଇଗଣ ଏଠି ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଥିଲା। ଆପଣମାନେ ନିହାତି ଏମିତି କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ନିହାତି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ମଧ୍ୟ ଅଲ୍ ଦେଇଦେଇଥିବେ, ଏମିତି ଆପଣଙ୍କ ପାଖରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଦେଖନ୍ତୁ, ବାଇଗଣକୁ ମଧ୍ୟ ଆମେ ଓଲଟେଇ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ବାଇଗଣ ଦୁଇଟି ହେଇସାରିଲାଣି। ତ ଆମେ ବାହାର କରିଦେବା। ସେଟାକୁ ବାହାର କରିକି ବର୍ତ୍ତମାନ ପୁଣି ଥରେ ଆମେ ତାକୁ ଦେବା। ଏମିତି କରି କରି ସବୁ ଗୁଡ଼ା ବାଇଗଣ ବର୍ତ୍ତମାନ ଦେଇକରି ଆମେ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ କାଢ଼ିଦେଲି। ପୁଣି ଥରେ ଆମେ ସେଇ ବାଇଗଣ ସେଇ ଅଏଲ୍ରେ ବର୍ତ୍ତମାନ ପୁଣି ଥରେ ଆମେ ବାଇଗଣକୁ ଦେବା। ଏମିତି କରିକି ଆମେ ସବୁଗୁଡ଼ା ବାଇଗଣକୁ ଚପ୍ ବନେଇଦେବା। ସବୁଗୁଡ଼ା ବାଇଗଣ ଚପ୍ ବନେଇ ସାରିଲେ ବନେଇଦେବା। ଆପଣଙ୍କ କଡ଼େଇରେ ଯେତିକି ଧରିବ ସେ ଅନୁସାରେ ଦେବେ, ତ ବହୁତ ଭଲ ହେବ, ଫ୍ଲଫି ଆଉ ଟେଷ୍ଟି ଆଉ ବହୁତ ସଫ୍ଟ ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଦୁଇଟି ଦେଇଛି। ସେ ଅନୁସାରେ ସବୁଗୁଡ଼ା ଆମର ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁଗୁଡ଼ା ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ଆଉ କେତେ ବଢ଼ିଆ ଦେଖାଯାଉଛି। ଲୁକ୍ ମଧ୍ୟ ବହୁତ ଭଲ ଅଛି ଆଉ ଟେଷ୍ଟ ମଧ୍ୟ ବହୁତ ଜବରଦସ୍ତ ଥିଲା। ତ ଆପଣ ନିହାତି ଏମିତି ଟ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଗ୍ରୀନ୍ ଚଟଣି ଆଉ ଟମାଟୋ କେଚପ୍ ଦେଇକରି ବର୍ତ୍ତମାନ ରେଡ଼ି କରିସାରିଛି। ତ ଚାଲନ୍ତୁ, ଆମେ ଦେଖିବା କେମିତି ହେଇଛି। ବର୍ତ୍ତମାନ ଆପଣ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ସଫ୍ଟ ହେଇଛି, ଆପଣମାନଙ୍କୁ ଖଣ୍ଡ କରି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆମେ ସେଟା ବର୍ତ୍ତମାନ ଆପଣଙ୍କୁ ଟେଷ୍ଟ କରି ଦେଖାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଟମାଟୋ କେଚପରେ ବର୍ତ୍ତମାନ ଟିକେ ଟେଷ୍ଟ କରିବା। ପୁଣି ଥରେ ଆମେ ଗ୍ରୀନ୍ କେଚପ୍, ଗ୍ରୀନ୍ ଚଟଣିରେ ମଧ୍ୟ ଟେଷ୍ଟ କରିବା। ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ଗ୍ରୀନ୍ ଚଟଣି ମଧ୍ୟ ଦେଇକି ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା। ଭିଡ଼ିଓଟି ୱାଚ୍ କରିଥିବା, thank you.